ବିଏସ୍ଏନ୍ଏଲ୍ ଚଳିତ ବର୍ଷ ନିଜର 4G ଏବଂ 5G ସର୍ଭିସକୁ ଲଞ୍ଚ କରିବାକୁ ଯାଉଛି। ଏଥିପାଇଁ ସରକାରୀ ଟେଲିକମ୍ କମ୍ପାନୀ ସାରା ଦେଶରେ 1 ଲକ୍ଷ ନୂଆ 4G mobile tower ସ୍ଥାପନ କରିସାରିଛି। ଏହି ମୋବାଇଲ ଟାୱାରଗୁଡ଼ିକ ଦେଶର ବିଭିନ୍ନ ଟେଲିକମ୍ ସର୍କଲରେ ସ୍ଥାପିତ ହୋଇଛି। ଏହା ସହିତ ବିଏସ୍ଏନ୍ଏଲ୍ ଏହାର 3G mobile ଟାୱାରଗୁଡ଼ିକୁ ଫେଜ୍ ଆଉଟ୍ କରୁଛି। ଭାରତ ସଞ୍ଚାର ନିଗମ ଲିମିଟେଡ୍ ମଧ୍ୟ 5G service ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି। ବିଏସ୍ଏନ୍ଏଲ୍ ନିଜର ଶସ୍ତା ପ୍ଲାନ୍ ସହିତ ପ୍ରାଇଭେଟ୍ କମ୍ପାନୀଗୁଡ଼ିକର ନିଦ ହଜାଇ ଦେଇଛି। କମ୍ପାନୀର ୱେବସାଇଟ୍ରେ ଏକ ଶସ୍ତା 150 ଦିନର ପ୍ଲାନ୍ ଲିଷ୍ଟ କରାଯାଇଛି। ବିଏସ୍ଏନ୍ଏଲ୍ର ଏହି ଶସ୍ତା ରିଚାର୍ଜ ପ୍ଲାନ୍ 397 ଟଙ୍କାରେ ଉପଲବ୍ଧ। ଏହି ପ୍ଲାନ୍ରେ ୟୁଜର୍ସଙ୍କ ସିମ୍ ସମ୍ପୂର୍ଣ୍ଣ 150 ଦିନ ପର୍ଯ୍ୟନ୍ତ ଆକ୍ଟିଭ୍ ରହିବ। ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ରେ ମିଳୁଥିବା ବେନିଫିଟ୍ସ ବିଷୟରେ କହିଲେ, ୟୁଜର୍ସମାନେ 30 ଦିନ ପାଇଁ ପୁରା ଭାରତରେ ଯେକୌଣସି ନମ୍ବରରେ ଅନଲିମିଟେଡ୍ ଫ୍ରି କଲ୍ର ବେନିଫିଟ୍ ପାଇପାରିବେ। ଏହା ବ୍ୟତୀତ ୟୁଜର୍ସମାନଙ୍କୁ ଫ୍ରି ନ୍ୟାସନାଲ୍ ରୋମିଂ ମଧ୍ୟ ଅଫର୍ କରାଯାଉଛି। ବିଏସ୍ଏନ୍ଏଲ୍ର ଏହି ଶସ୍ତା ରିଚାର୍ଜ ପ୍ଲାନ୍ରେ ୟୁଜର୍ସକୁ 30 ଦିନ ପାଇଁ ଦୈନିକ 2 GB high speed data ଦିଆଯିବ। ଏହିପରି ଭାବରେ ୟୁଜର୍ସମାନଙ୍କୁ ମୋଟ 60 GB ଡାଟାର ଲାଭ ମିଳିବ। ଏହା ସହିତ 30 ଦିନ ପାଇଁ ଦୈନିକ 100ଟି ଫ୍ରି ଏସ୍ଏମ୍ଏସ୍ର ଅଫର୍ ମଧ୍ୟ କରାଯାଇପାରିବ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏହା ବ୍ୟତୀତ ଦୁଇଟି ଭଏସ୍ ଓନ୍ଲି ପ୍ଲାନ୍ ଅଫର୍ କରୁଛି, ଯେଉଁଥିରେ ୟୁଜର୍ସମାନଙ୍କୁ କୌଣସି ମୋବାଇଲ ଡାଟା ବିନା ଅନଲିମିଟେଡ୍ କଲିଂର ବେନିଫିଟ୍ ପାଇପାରିବେ। ବିଏସ୍ଏନ୍ଏଲ୍ 99 ଟଙ୍କାରେ ସବୁଠାରୁ ଶସ୍ତା ଭଏସ୍ ପ୍ଲାନ୍ ଲଞ୍ଚ କରିଛି, ଯାହା 17 ଦିନର ଭାଲିଡିଟି ଅଫର୍ କରେ। ସରକାରୀ ଟେଲିକମ୍ କମ୍ପାନୀ ଏହି ପ୍ରିପେଡ୍ ପ୍ଲାନ୍ରେ ସାରା ଦେଶରେ ଅନଲିମିଟେଡ୍ ଭଏସ୍ କଲିଂ ଅଫର୍ କରୁଛି। ୟୁଜର୍ସମାନେ ସାରା ଭାରତରେ ଯେକୌଣସି ନେଟୱାର୍କରେ ଅନଲିମିଟେଡ୍ କଲିଂର ବେନିଫିଟ୍ ପାଇପାରିବେ। ଏହା ବ୍ୟତୀତ ବିଏସ୍ଏନ୍ଏଲ୍ର 439 ଟଙ୍କାର ଓନ୍ଲି ଭଏସ୍ ପ୍ଲାନ୍ ଅଛି, ଯେଉଁଥିରେ ୟୁଜର୍ସମାନଙ୍କୁ 90 ଦିନର ଭ୍ୟାଲିଡିଟି ମିଳିଥାଏ।